ମିଳିଲା ବେଲଘରର ମୃତ ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ। କେସିଙ୍ଗା ତହସିଲ ଯୋଜନା ନିକଟରୁ ମିଳିଛି ହାତୀଟିର ମୃତଦେହ। ପ୍ରାୟ 7 ଫୁଟ ତଳେ ହାତୀର ମୃତଦେହ ପୋତା ଯାଇଥିଲା। ହାତୀ ମୃତ୍ୟୁକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ବିଶେଷଜ୍ଞ ଦଳ ବହୁ ଖୋଜାଖୋଜି କରି କେସିଙ୍ଗାର ତହସିଲଠାରେ ପହଞ୍ଚିଥିଲା। ଘଟଣାରେ ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର କେନ୍ତେସିର ନିକଟରେ ହାତୀର ମୃତଦେହ ମିଳିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାତୀଟିର ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ମିଳିଛି। ଯେଉଁ ସ୍ଥାନରୁ ଶବ ମିଳିଛି, ସେହିଠାରେ ହିଁ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ହାତୀର ମୃତ୍ୟୁ କେମିତି ହେଲା, ସେ ନେଇ ଖବର ଡିଏଫ୍ଓଙ୍କ ପାଖରେ ନାହିଁ। ହାତୀ ମୃତ୍ୟୁକୁ ଏହାରି ଭିତରେ 2 ସପ୍ତାହରୁ ଅଧିକ ଦିନ ହେଲାଣି। ବେଲଘର କାଡ଼ାପାନା ନର୍ସରୀରେ ହାତୀ ମୃତଦେହ ପୋଡ଼ା ଯାଇଥିବା ବେଳେ ହାତୀ ମୃତଦେହ ପୋତା ଯାଇଥିବା ଜାଗାରେ ଖୋଳାଖୋଳି ଆରମ୍ଭ କଲା ପରେ ହାତୀର ମୃତଦେହ ତ ମିଳିନଥିଲା, ବରଂ ମିଳିଲା କେବଳ ବଡ଼ ବଡ଼ ମାଂସଖଣ୍ଡ। ଏପରିକି ଅନୁମାନ କରାଯାଉଥିଲା ଯେ ହାତୀର ଶରୀରକୁ ଖଣ୍ଡ ଖଣ୍ଡ କରି ଜଙ୍ଗଲର ବିଭିନ୍ନ ଜାଗାରେ ପୋତା ଯାଇଛି, ଆଉ ତାହା ହିଁ ହୋଇଛି। ତେବେ ସେହି ସ୍ଥାନରେ ହାତୀର ସମ୍ପୂର୍ଣ୍ଣ ମୃତଦେହ ଅଛି ନା ଆଉ କେଉଁ ସ୍ଥାନରେ ମୃତଦେହ ଅଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଫୋନ୍ଲାଇନ୍ରେ ଉପସ୍ଥିତ ରହୁଛନ୍ତି ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଛି ବେଲଘର ରେଞ୍ଜ ମୁଣ୍ଡୁଚି ନିକଟରେ। ତେବେ ବଡ଼ କଥା ହେଉଛି, ହାତୀ ମୃତ୍ୟୁ ପରେ ହାତୀକୁ କେତେ ଗଭୀରତାରେ ପୋତା ଯାଇଥିଲା, କାହିଁକି ପୋତା ଯାଇଥିଲା ଏବଂ ଇଏ ଗୋଟିଏ ରହସ୍ୟାବୃତ ବର୍ତ୍ତମାନ ସମୟରେ ଲାଗୁଛି ଏ ପୁରା ଘଟଣା।
ଦେଖନ୍ତୁ ରଶ୍ମି, ଯେଉଁଭଳି ଭାବରେ ହାତୀକୁ ପୋତା ଯାଇଥିଲା ଏବଂ କନ୍ଧମାଳ ଜିଲ୍ଲାର ଯେଉଁଭଳି ଭାବରେ ହାତୀ ଗାୟବ ହେଲା ଏବଂ ତାଙ୍କର ଯୋଉ ଖଣ୍ଡ ବିଖଣ୍ଡ ଯୋଉ ହାତୀର ଦେହାଂଶ ସବୁ ଆଜି ମିଳିଲା। କେସିଙ୍ଗା ରେଞ୍ଜର ଯୋଉ ଅଛି ତହସିଲ ଯୋଜନା ନିକଟସ୍ଥ ଏକ ଜାଗାରୁ, ପ୍ରତ୍ୟକ୍ଷ ଜାଗାରୁ ମିଳିଲା ଏବଂ ସେଠି 7 ଫୁଟ ତଳେ ସେଇ ହାତୀକୁ ପୋତା ହେଇଥିଲା।
ଇଏ ଏ କଥାକୁ କେମିତି ଦେଖାଯାଇପାରେ? ହାତୀ ମୃତ୍ୟୁବରଣ କରୁଛି ଗୋଟିଏ ଜାଗାରେ ଏବଂ ହାତୀର ଖଣ୍ଡ ବିଖଣ୍ଡିତ ଗଳିତ ମୃତଦେହ ଗଭୀରତାରେ ପୋତା ଯାଇଥିବାର ଅନ୍ୟତ୍ର ମିଳୁଛି।
ଦେଖନ୍ତୁ ରଶ୍ମି, ଯେତେବେଳେ ବିନୟ ବିଶି ଯିଏ ସଂଶ୍ଳିଷ୍ଟ ରେଞ୍ଜର, ତାଙ୍କୁ ଯୋଉ ସସ୍ପେଣ୍ଡ ନିଲମ୍ବିତ କରାଗଲା, ତାଙ୍କ ଗାଁ ପାଖରେ ହିଁ ଏଇଟା ମିଳିଛି। ତାଙ୍କ ଗାଁରୁ ମାତ୍ର 1.5 କିଲୋମିଟର ଦୂରରେ ଏଇ ସ୍ଥାନରେ ଯୋଉ ହାତୀକୁ ପୋତା ଯାଇଥିଲା ଏବଂ 7 ଫୁଟ ତଳେ ପୋତା ଯାଇଥିଲା ଏବଂ ଯୋଉ ଡ୍ୟାମ ଅଛି, ସେ ଡ୍ୟାମ ନିକଟରେ ପୋତା ଯାଇଥିଲା। ଯେମିତି ଲୋକ ଜାଣିପାରିବେ ନାହିଁ, ଯେହେତୁ ଜଙ୍ଗଲ ଏରିଆ ଅଛି, ଜାଣିପାରିବେ ନାହିଁ, ସେଭଳି ତାକୁ ନେଇକି ପୋତା ଯାଇଥିଲା। ଏବଂ ଯେତେବେଳେ ଆଜି ସେଠିକାର ଡିଏଫଓ, ଯୋଉ ବାଲିଗୁଡା ଡିଏଫଓ ଏବଂ ଅନ୍ୟାନ୍ୟ ଯୋଉ ସେମାନେ ଅଛନ୍ତି, ସେଠିକାର ସୂଚନା ଆଧାରରେ ସେମାନେ ଆସି କେସିଙ୍ଗା ଅଞ୍ଚଳରେ ପହଞ୍ଚିଲେ ଏବଂ ଖୋଜାଖୋଜି କରିଥିଲେ। ଦେଖିଲା ବେଳକୁ ଗୋଟେ ଜାଗାରେ ମାଟି କୋଡ଼ା ହେଇଥିଲା କିଛି ଦିନ ଆଗରୁ ବୋଲି ଜଣା ପଡିଥିଲା ଏବଂ ତାପରେ ସେମାନେ ତାକୁ ବ୍ୟାରିକେଡ କରିଥିଲେ, ନୀଳ ରଙ୍ଗର ବ୍ୟାରିକେଡ କରିଥିଲେ ଏବଂ ତାଙ୍କ ଅପରେସନ ଜାରି କରିଥିଲେ। କିନ୍ତୁ ସବୁଠୁ ବଡ ସମ୍ବେଦନଶୀଳ ଏଠି ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଠାକୁ ବାରଣ କରାଯାଇଥିଲା। ଏବଂ ସବୁଠୁ ସମ୍ବେଦନଶୀଳ ହେଲା ଯେ ରାତିରେ ଶବ ବ୍ୟବଚ୍ଛେଦ ହେଇଥିଲା ଏବଂ ସେଠି ଲାଇଟ୍ ଲଗା ହେଇନଥିଲା। ତେଣୁ କୋଉଠି ନା କୋଉଠି ତଦନ୍ତରେ ଗୋଟେ ସନ୍ଦେହ ସୃଷ୍ଟି କରିଛି ମୋଟାମୋଟି ଏଇ ହାତୀ ଘଟଣାକୁ ନେଇକି।
ସୁଶାନ୍ତ, ହାତୀ ମୃତ୍ୟୁ ହେଲା ଏବଂ କାହିଁକି ତାକୁ ଡିଏଫଓ ଲୁଚାଇବା ପାଇଁ ଚେଷ୍ଟା କଲେ? ଗୋଟିଏ ଜାଗାରେ ହାତୀ ମୃତ୍ୟୁ ହେଲା, ଅନ୍ୟତ୍ର ହାତୀର ଶବକୁ ନେଇକି ପୋତାଗଲା। ଏବେ ଯାହା କଥା ସାମ୍ନାକୁ ଆସୁଛି ଯେ ହାତୀର ମୃତଦେହକୁ ଖଣ୍ଡ ବିଖଣ୍ଡିତ କରି ବିଭିନ୍ନ ସ୍ଥାନରେ ପୋତା ଯାଇଥିବାର ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ରଶ୍ମି, ଆମେ ଯେତେବେଳେ ତାଙ୍କର ଡିଏଫଓ, ଯୋଉ ବାଲିଗୁଡା ଡିଏଫଓ, ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛୁ, ସେ ବିଲକୁଲ କଥା ହେବାକୁ ନାରାଜ ହେଇଥିଲେ ଏବଂ ସେ ଯୋଉ ଏଇ ଯୋଉ ଅପରେସନ କଲେ, ବିଲକୁଲ ଗଣମାଧ୍ୟମ ପ୍ରତିନିଧିଙ୍କ ଠାରୁ ଦୂରେଇକି ରଖିବା, ଏଇ ଘଟଣାକୁ ଦୂରେଇକି ରଖିବାକୁ ଚେଷ୍ଟା କରୁଥିଲେ ଏବଂ ଯୋଉମାନେ ସ୍ଥାନୀୟ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ମନା କରୁଥିଲେ। ଏବଂ ଆମେ ଯେତେବେଳେ କଳାହାଣ୍ଡି ଡିଏଫଓ, ନର୍ଥ ଡିଏଫଓ ତାଙ୍କ ସାଙ୍ଗରେ କଥା ହେଇଥିଲୁ, ସେ କହିଥିଲେ ଏଇଟା କନ୍ଧମାଳର ଅପରେସନ, ତେଣୁ ଆମେ ଖାଲି ସହଯୋଗ କରୁଛୁ, ତେଣୁ ଆମେ ଏ ବିଷୟରେ କହିବା ଠିକ ହେବ ନାହିଁ। ଏବଂ ମୋଟାମୋଟି କହିବାକୁ ଗଲେ ଯୋଉଭଳି ଭାବରେ ଘଟଣା ତଦନ୍ତ ହେଇଛି ଏବଂ ପ୍ରଥମ ଦିନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉଭଳି ଏଇ ଘଟଣାକୁ ନେଇକି ସନ୍ଦେହ ସୃଷ୍ଟି, ସେ କୋଉଠି ନା କୋଉଠି ବନ ବିଭାଗର ଅଧିକାରୀ ଏବଂ ତାଙ୍କର ଗୋଟେ
ସୁଶାନ୍ତ, ଆପଣ ଯେମିତି କହୁଛନ୍ତି ହାତୀର ମୃତ୍ୟୁ ହେଉଛି ଗୋଟିଏ ଜାଗାରେ ଏବଂ ହାତୀର ମୃତଦେହ ମିଳୁଛି ଗୋଟିଏ ଜାଗାରେ, ନିଲମ୍ବିତ ହୋଇଥିବା ରେଞ୍ଜରଙ୍କର ସମ୍ପୃକ୍ତି ଏଥିରେ କ'ଣ? କାହିଁକି ରେଞ୍ଜର ଜଣଙ୍କ ହାତୀ ମୃତ୍ୟୁକୁ ଲୁଚେଇବା ପାଇଁ ଚେଷ୍ଟା କଲେ ଏବଂ ଗୋଟିଏ ରହସ୍ୟାବୃତ ଘେରରେ ଗୋଟିଏ ପ୍ରକାର ରଖାଯାଇଛି ହାତୀ ମୃତ୍ୟୁକୁ? ଏଥିରେ ଧୀରେ ଧୀରେ କେବେ ସ୍ପଷ୍ଟତା ଆସୁଛି? ରେଞ୍ଜର ବର୍ତ୍ତମାନ ସମୟରେ କେଉଁଠି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।